ତିନୋଟି ପ୍ରମୁଖ ଦଳ ଆଜି ପ୍ରଚାରକୁ ଶାଣିତ କରିଛନ୍ତି ଏବଂ ବିଜେଡି ତରଫରୁ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯାହା ଏକ ବିଶାଳ ରାଲି ମଧ୍ୟ ଯାଉଥିଲା ଏବଂ ସେ ରାଲି ବିଭିନ୍ନ ଗାଁ ଗଣ୍ଡା ବୁଲୁଛି ଯେ ସଞ୍ଜୟ ଦାସ ବର୍ମା, ରାଜଶ୍ରୀ ମଲ୍ଲିକ ଏବଂ ପ୍ରଶାନ୍ତ ମୁଦୁଲି ରହିଛନ୍ତି, ପ୍ରାର୍ଥୀ ବିଜୟ ଶଙ୍କର ଦାସ ମଧ୍ୟ ଥିଲେ। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ କଂଗ୍ରେସର ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଏକ ରାଲି ଯାଉଛି ଏବଂ ଏହି ରାଲିରେ ବିଭିନ୍ନ କଂଗ୍ରେସର ବରିଷ୍ଠ ନେତାମାନେ ଅଛନ୍ତି। ତ ଆପଣ ଏ ଯେଉଁ ଆଜି ରାଲି କରୁଛନ୍ତି, ଏ ରାଲି କେଉଁଠିକି ଯିବ ଏବଂ କିଭଳି ଭାବରେ ଏହାର ପ୍ରଭାବ ପଡ଼ିବ ବୋଲି?
ଆମେ 7 ଦିନ ହେଲା ରାଲି କରୁଛୁ, ଦିନେ ନୁହଁ। ବିଜେଡି ବିଜେପି ଛାଡ଼ିକି ଲୋକ ପଳେଇ ଯାଉଛନ୍ତି ଆମ ସାଥିକି, କାରଣ ଆମ କ୍ୟାଣ୍ଡିଡେଟଟା ଜୁଏଲ। ତିନିଟା କ୍ୟାଣ୍ଡିଡେଟରୁ ଗୋଟେ ହେଉଛି ମାର୍କ ଚୋର, ତା ବାପା ଚାକିରି ଯାଇଥିଲା ସେଥିରେ, ନାଁ ଧରିବାକୁ ମୁଁ ଚାହେଁ ନା। ଆଉ ଗୋଟେ ଖାଲି ଗିରି ଗିରି ହେଇ ଦଳ ବୁଲଉଛି, ତା ନାଁଟା ବି ମୁଁ ଧରିବାକୁ ଚାହେଁ ନା।
କେତେ ପ୍ରଭାବ ପଡ଼ିବ କଂଗ୍ରେସର?
ଗୋଟାଏ ଆମର ପ୍ରଭାବ ବଢ଼ିଆ କ୍ୟାଣ୍ଡିଡେଟ୍ ଆମର ହିମାଂଶୁ, ସଫ୍ଟୱେୟାର ଇଞ୍ଜିନିୟର, ଜଣେ ସରଳ ଭଦ୍ରଲୋକ, କାମୁକା ଲୋକ, ଏନଜିଓ କରି ଏଠେଇ ବନ୍ୟାରେ, ବାତ୍ୟାରେ, ମରୁଡ଼ିରେ, କରୋନାରେ ସାହାଯ୍ୟ କରୁଛି, ଘର ପଟରେ ପହଞ୍ଚି ହେଲ୍ପ କରୁଛି, ଚମତ୍କାର ଲୋକ।
କିଭଳି
ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ସମସ୍ତଙ୍କୁ ଆଡ଼େଇ ଦେବୁ, ହିମାଂଶୁର ହାତ ଚିହ୍ନରେ ବାଡ଼େଇ ଦେବୁ।
କିଭଳି ରହିବ ମହିଳା ଭୋଟରମାନଙ୍କୁ କିଭଳି ଭାବରେ କଂଗ୍ରେସ ତା ସପୋର୍ଟ?
ଦେଖନ୍ତୁ, ଆଜି ବିଜେଡି ଆଉ ବିଜେପି ଦୁଇଟି ଯାକ ସରକାର ଆଜି ମହିଳାମାନଙ୍କୁ ସମ୍ମାନ ଦେବାରେ, ସୁରକ୍ଷା ଦେବାରେ ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ତେଣୁ ସାରା ରାଜ୍ୟର ମହିଳାମାନେ ଆଜି ଚାହୁଁଛନ୍ତି ତିର୍ତ୍ତୋଲର ଜନସାଧାରଣ ଏଇ ବାଇ ଇଲେକ୍ସନରେ ଦେଖାଇ ଦେବେ ଯେ ଓଡ଼ିଶାର ମହିଳାମାନେ ଆଜି ବିଜେଡି ସରକାରକୁ ଚାହୁଁନାହାନ୍ତି କି ବିଜେପି ସରକାରକୁ ଚାହୁଁନାହାନ୍ତି, ସେମାନେ କଂଗ୍ରେସକୁ ଜିତେଇବେ, ହିମାଂଶୁ ଭାଇକୁ ଜିତେଇବେ, ହାତ ଚିହ୍ନରେ ଭୋଟ ଦେବେ।
ଯାହା ଦେଖୁଥିଲେ, ସବୁ ଦଳର ପ୍ରାର୍ଥୀ କର୍ମକର୍ତ୍ତା ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ, ନିଜ ନିଜ ସପକ୍ଷରେ ପ୍ରଚାର ଚଳାଇଛନ୍ତି ଏବଂ ବିଜେପି ମଧ୍ୟ ଆଜି ତରିକୁନ ନିକଟରେ ଏକ କର୍ମୀ ସମ୍ମିଳନୀ ଏବଂ ସାଧାରଣ ସଭାର ମଧ୍ୟ ଆୟୋଜନ କରିଛି ଏବଂ 4ଟା ବେଳେ ରହିଛି ବିଜେଡ଼ିର ଭର୍ଚୁଆଲ ରାଲି। ଏ ଭର୍ଚୁଆଲ ରାଲିରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଭୋଟରମାନଙ୍କୁ ଉଦ୍ବୋଧନ ଦେବେ। ପ୍ରାର୍ଥୀ ଏବଂ ପ୍ରାର୍ଥୀ, ଦଳୀୟ କର୍ମକର୍ତ୍ତା, ନେତା, କର୍ମୀ ଏମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ୟାକୁ ନେଇକରି ବିଜେଡି ପକ୍ଷରୁ, କର୍ମକର୍ତ୍ତାମାନଙ୍କ ପକ୍ଷରୁ ମଧ୍ୟ ଉତ୍ସାହ ପ୍ରକାଶ ପାଇଥିବାର ଦେଖାଯାଇଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କଂଗ୍ରେସର ଗୋଟିଏ ଜାଗା ନୁହଁ, କଂଗ୍ରେସର ପଟିଲୋ, ଜୟପୁର, ଛପଡ଼ା ଆଦି ବିଭିନ୍ନ ସ୍ଥାନରେ ଭାଗ ଭାଗ କରିକି ରାଲି କରାଯାଉଛି ଏବଂ ବିଜେଡି ବିଜେପିରୁ ମଧ୍ୟ ବିଭିନ୍ନ ସ୍ଥାନରେ ଭାଗ ଭାଗ କରି ଗୋଟେ ଗୋଟେ ଗ୍ରୁପ ମାଧ୍ୟମରେ ରାଲି କରାଯାଉଛି। ପ୍ରତ୍ୟେକ ସ୍ଥାନରେ କିଭଳି ଭାବରେ ପହଞ୍ଚିବେ, ଯେହେତୁ ଆଉ 5 ଦିନ ମାତ୍ର ସମୟ ବାକି ରହିଲା ପ୍ରଚାରକୁ, ତେଣୁ ଏ କମ୍ ସମୟ ଭିତରେ କିଭଳି ପ୍ରାର୍ଥୀମାନେ ଭୋଟରମାନଙ୍କ ପାଖକୁ ଯିବେ ଏବଂ ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କର କଥା, ବିଭିନ୍ନ ଦଳୀୟ ବିଭିନ୍ନ ସମସ୍ୟା ଏବଂ ଲୋକମାନଙ୍କର ସମସ୍ୟାକୁ ମୁଦ୍ଦା କରି କଂଗ୍ରେସ ଯାଉଛି ଭୋଟରମାନଙ୍କ ପାଖକୁ ଏବଂ ବିଜେଡି ଆଉ ବିଜେପି ନିଜ ନିଜ ସରକାରର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଲୋକପ୍ରିୟତାକୁ ଏବଂ ବିଭିନ୍ନ ଜନହିତକର କାର୍ଯ୍ୟକୁ ନେଇ କିଭଳି ଭାବରେ ଭୋଟରମାନଙ୍କ ପାଖରେ ପହଞ୍ଚାଇବ, ସେଥିପାଇଁ ବ୍ୟାପକ ଉଦ୍ୟମ ଜାରି ରଖିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ କଟକଣାକୁ ଯେହେତୁ କଡ଼ାକଡ଼ି କରାଯାଇଛି ଏବଂ କୋଭିଡ ଗାଇଡଲାଇନକୁ ପାଳନ କରି ଏଇ ଯେଉଁ ରାଲି କରାଯାଉଛି, ଛୋଟ ଛୋଟ ରାଲି କରାଯାଉଛି ଏବଂ ଯେଉଁ ସଭା ସମିତି କରାଯାଉଛି, କର୍ମୀ ସମ୍ମିଳନୀ କରାଯାଉଛି, ସେଠି ମଧ୍ୟ 100ରୁ 200 ପାଖାପାଖି।
ବିଲକୁଲ ମନୋଜ, ଜାଣିବା ପାଇଁ ଚାହିଁବୁ ମନୋଜ, ବର୍ତ୍ତମାନ ତ କଂଗ୍ରେସର ରାଲି ଚାଲିଛି, ଯାହା ଆପଣ ଆମକୁ ଦେଖାଉଥିଲେ, ବରିଷ୍ଠ ନେତା ମଧ୍ୟ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯିଏ ଦଳୀୟ ପ୍ରାର୍ଥୀ ରହିଛନ୍ତି ହିମାଂଶୁ ମଲ୍ଲିକ, ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ତୁଙ୍ଗ ନେତାମାନେ। କିନ୍ତୁ ୟା ଭିତରେ ଜାଣିବା ପାଇଁ ଚାହିଁବୁ କି ଯେଉଁ ଷ୍ଟାର ପ୍ରଚାରକଙ୍କୁ ନେଇକରି ଗୋଟେ ବହୁତ ବଡ଼ ଚର୍ଚ୍ଚା ହେଉଥିଲା ଏବଂ ଯାହା ଲାଗୁଥିଲା କି ଷ୍ଟାର ପ୍ରଚାରକମାନେ ଆସିଲା ପରେ ଆହୁରି ସରଗରମ ହେବ, ତ ତିନିଟି ଯାକ ଦଳର ଷ୍ଟାର ପ୍ରଚାରକଙ୍କର ଲିଷ୍ଟରେ ଆଉ କିଏ କିଏ ଅଛନ୍ତି ବା ଯେହେତୁ ଆଗକୁ ହାତରେ ଆଉ ଖୁବ୍ କମ୍ ସମୟ ରହିଲା, 4ରୁ 5 ଦିନର ସମୟ ମଧ୍ୟ ରହୁଛି ପ୍ରଚାରକୁ ଆହୁରି ଶାଣିତ କରିବା ପାଇଁ, ତ ଷ୍ଟାର ପ୍ରଚାରକ କିଏ ଆସିବେ କି? ଆଜି ତ ନବୀନ ପଟ୍ଟନାୟକ ମଧ୍ୟ ବିଜେଡି ତରଫରୁ ଆଜି ଭର୍ଚୁଆଲ ରାଲି କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 30 ତାରିଖରେ ତାଙ୍କର ନିର୍ବାଚନୀ ପ୍ରଚାର କରିବେ। ତା ବାଦରେ ଏ ଲିଷ୍ଟରେ ଆଉ କେହି ଅଛନ୍ତି କି ତିନିଟି ଯାକ ଦଳର?
ଦେଖନ୍ତୁ, ବିଜେଡିର ଷ୍ଟାର ପ୍ରଚାରକ ଭାବରେ ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ରାଲି କରିଛନ୍ତି ଏବଂ 4ଟା ବେଳେ ରାଲି କାର୍ଯ୍ୟକ୍ରମ ରହିଛି ଏବଂ 30 ତାରିଖରେ କେନ୍ଦ୍ରମନ୍ତ୍ରୀ ଯେ ବିଜେପିର ନେତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 30 ତାରିଖରେ ଆସିବେ। ସେ ଶଙ୍ଖେଶ୍ୱରଠାରେ ତାଙ୍କର ପ୍ରଥମ ବୈଠକ କରିବେ ଏବଂ ଶଙ୍ଖେଶ୍ୱର ପରେ 22 ମୌଜା ଅଞ୍ଚଳର ମଙ୍ଗୁଲିରେ ମଧ୍ୟ ଦ୍ୱିତୀୟ ବୈଠକ କରିବେ। ଦୁଇଟି ସ୍ଥାନରେ ଯୋଗ ଦେବେ। ଏଥିପାଇଁ ମଧ୍ୟ ଗୋଟିଏ ଦିନ ଯେହେତୁ ମଝିରେ ଆଉ ବାକି ରହିଛି, ବିଜେପି ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି। 23 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ, କିନ୍ତୁ ବିଜେପି ଚାହୁଁଛି ସିଧାସଳଖ ଭାବରେ ଧର୍ମେନ୍ଦ୍ର ଆସନ୍ତୁ ଏବଂ ଭୋଟରମାନଙ୍କୁ ବୁଝାନ୍ତୁ। କାରଣ ଆଉ ଗୋଟେ ସମସ୍ୟା ରହୁଛି ଯେ ଯେଭଳି ଭାବରେ ପ୍ରାର୍ଥୀମାନେ, ନେତାମାନେ ନିଜେ ନିଜେ ସିଧାସଳଖ ଭାବରେ ଭୋଟରମାନଙ୍କ ପାଖକୁ ଗଲେ ତାର ଯେତିକି ଭାବରେ ପ୍ରଭାବ ପଡ଼ିବ, ଯେହେତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ବା ଡିଜିଟାଲ ପ୍ରଚାର ମାଧ୍ୟମକୁ ବେଶୀ ଟିକେ ଗୁରୁତ୍ୱ ଦିଆଯାଉ ନାହିଁ, କାରଣ ଡିଜିଟାଲ ପ୍ରଚାର ମାଧ୍ୟମରେ ସବୁ ଲୋକଙ୍କ ପାଖରେ ପ୍ରଚାର ପହଞ୍ଚି ପାରୁନାହିଁ, ଯାହା ଗୋଟେ ସମସ୍ତ ଦଳ ପକ୍ଷରୁ ଆଶଙ୍କା ରହୁଛି। ତେଣୁ ଦଳୀୟ ପ୍ରାର୍ଥୀ, ନେତା, ଦଳୀୟ କର୍ମକର୍ତ୍ତା ଏମାନେ ସମସ୍ତେ ସିଧାସଳଖ ଯାଇ ଭେଟୁଛନ୍ତି ଏବଂ ଲୋକମାନଙ୍କୁ, ଭୋଟରମାନଙ୍କୁ କିଭଳି ଭାବରେ ଦଳର କଥା କହିପାରିବେ, ଦଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କଥା କହିପାରିବେ, ସେ ବାବଦରେ ସମସ୍ତେ ତତ୍ପରତା ପ୍ରକାଶ।
ବିଲକୁଲ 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 ମନୋଜ, ଏବଂ ତିନି ଦଳ ନିଜର ପ୍ରଚାରକୁ ଏବେ ଶାଣିତ କରିଛନ୍ତି, ଯାହା ଆପଣଙ୍କୁ ସୂଚନା ଦେଉଛନ୍ତି, ଏବଂ କେହି ପଛରେ ରହିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଦଳର ତୁଙ୍ଗ ନେତାମାନେ ଏବଂ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ଡୋର ଟୁ ଡୋର କ୍ୟାମ୍ପେନିଂକୁ ଗୁରୁତ୍ୱ ଦେଉଛନ୍ତି। ଇଏ ଗୋଟେ ବହୁତ ଏଠି ନିଶ୍ଚିତ ଭାବରେ ଆମେ ଜଣାଇବା ପାଇଁ ଚାହିଁବା ଦର୍ଶକଙ୍କୁ କି ଭର୍ଚୁଆଲ ପ୍ଲାଟଫର୍ମରେ ମଧ୍ୟ କରାଯିବାର ବା ଡିଜିଟାଲ ପ୍ଲାଟଫର୍ମକୁ ଉପଯୋଗ କରାଯିବ ବୋଲି ଯେତିକି ଏଥରକ ଆଶା କରାଯାଉଥିଲା, ସେ କାମ ବି ଜାରି ରହିଛି। କିନ୍ତୁ ଯେହେତୁ ଗାଁ ଗଣ୍ଡାମାନଙ୍କରେ ଲୋକଙ୍କ ପାଖରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, କିନ୍ତୁ ଏଇ ଯେଉଁ ଆମେ କେବଳ ଟ୍ରାଡିସନାଲ ଯେଉଁ ପାରମ୍ପରିକ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନିଂ ରହିଛି ବା ପ୍ରାର୍ଥୀମାନେ ନିଜେ ଯାଇକି ଭୋଟରଙ୍କ ପାଖରେ ପହଞ୍ଚିବାର ଯେଉଁ ମାଧ୍ୟମ ରହିଛି, ସେ ମାଧ୍ୟମକୁ ହିଁ ବେଶୀ ଗୁରୁତ୍ୱ ଦେଉଛନ୍ତି ଦଳ ଏବଂ ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ, ଏବଂ ସର୍ବେଶ୍ୱର ନାଥ ମଧ୍ୟ ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ।